ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଦର୍ଶକ ଲଗାତାର ବର୍ଣ୍ଣ ବୈଷମ୍ୟର ଆକ୍ଷେପ କରିଚାଲିଥିଲେ। ହେଲେ ତାହା ତାଙ୍କୁ ଆଦୌ ବ୍ୟଥିତ କରିନଥିଲା, ବରଂ ଦୃଢ଼ ପ୍ରଦର୍ଶନ ପାଇଁ ତାହା ତାଙ୍କୁ ମାନସିକ ଭାବେ ଆହୁରି ଶକ୍ତି ଦେଇଥିଲା। ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ଟେଷ୍ଟ ସିରିଜ୍ ଜିତି ଘରକୁ ଫେରିଥିବା ଟିମ୍ ଇଣ୍ଡିଆର ଡେବ୍ୟୁ ଖେଳାଳି ମହମ୍ମଦ ସିରାଜ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଭାରତ ଫେରିବା ପରେ ପ୍ରଥମେ ସେ ତାଙ୍କ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ବାପାଙ୍କୁ ହରାଇଥିଲେ ସିରାଜ। ହେଲେ ଭାରତ ନ ଫେରି ଅଷ୍ଟ୍ରେଲିଆରେ ଟେଷ୍ଟ କ୍ରିକେଟ ଖେଳିବାକୁ ସେ ନିଷ୍ପତ୍ତି ନେଇଥିଲେ, କାରଣ ତାଙ୍କ ବାପାଙ୍କ ସ୍ୱପ୍ନ ଥିଲା ପୁଅ ଭାରତ ପାଇଁ କ୍ରିକେଟ ଖେଳୁ। ଅଷ୍ଟ୍ରେଲିଆରେ ସେ ନେଇଥିବା ପ୍ରତିଟି ୱିକେଟକୁ ବାପାଙ୍କୁ ଡେଡିକେଟ୍ କରିଛନ୍ତି ସିରାଜ।
तो मेरे लिए बहुत डिफ़िकल्ट है वो चीज़ और मेंटली बहुत मैं डिप्रेशन था वो चीज़। और मैं घर पे भी बात किया था, वही बात बोल रहे थे कि डैड का जो ड्रीम था वही पूरा कर और पूरा करके आ। और मेरी फियांसी का भी बहुत बड़ा हाथ है इस चीज़ में कि वो मुझे बैक की और हमेशा वो मुझे एक मोटिवेट देते रही। तो बहुत बड़ा टीम का भी बहुत ज़्यादा सपोर्ट था मेरे लिए।